ମୋ ପୁଅ ମୋଠୁ କେତେ ଉଚ୍ଚା ହେଇଗଲାଣି, ପୁରା ଏତେ ଉଚ୍ଚା ହେଇଗଲାଣି, ହାତ ପାଉନି ତାକୁ। କ'ଣ ଗାଡ଼ି ସକାଳୁ ସକାଳୁ ପଇସା ମାଗୁଛି, ଗଡ଼ରେଜ ଖୋଲୁଛି, କହୁଛି ନା ପଇସା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦର ସାଜାସଜି ହେଇଛି। ଯେହେତୁ ଫୁଲହାର ହେଇପାରୁନି, କାହିଁକିନା ଫୁଲ ଏବେ ଟିକେ ମିଳୁନି, କମ୍ ଫୁଟୁଛି, ବହୁତ ଶୀତ ହେଉଛି, ଟଗର ଫୁଲ ବହୁତ କମ୍ ଫୁଟୁଛି, ସେଥିଯୋଗୁରୁ ଫୁଲ ହେଇପାରୁନି। ଆଉ ମନ୍ଦାର ଫୁଲ ଟିକେ ବାବାଙ୍କ ପାଖରେ ଦିଆହେଇଛି। ଆଉ ଆଲୋକର ଦୀପ ତ ସଦାସର୍ବଦା ବାବାଙ୍କ ପାଖରେ ଲାଗେ ଆଉ ମଧ୍ୟ ଲାଗିଛି। ଆଉ ବାବାଙ୍କର ଆଲୋକର ଦୀପରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି, ଖୁସି ହେଇଥାନ୍ତି ବାବା। ତ ଦେଖୁଥିବେ ଲିମ୍ବ ଗଛ ମୂଳେ କେମିତି ବସିକିରି ତିନିଟା, ଯେତେବେଳେ ବାବା ଯେତେବେଳେ 12 ବର୍ଷର ହେଇଥିଲେ, ଯେତେବେଳେ ଶିରିଡ଼ି ଆସିଥିଲେ, ଯେଉଁ ଲିମ୍ବ ଗଛ ମୂଳେ ବସିଥିଲେ, ଯେତେବେଳେ ଲିମ୍ବ ଗଛକୁ ଯେତେବେଳେ ଟାଳି ଦେଇଥିଲେ, ସେ ଭିତରୁ ତିନୋଟି ଦୀପ ଜଳନ୍ତା ଇଏ ଅବସ୍ଥାରେ ଦେଖିଥିଲେ, ତିନୋଟି ଦୀପ ଜଳିଥିଲେ। କିନ୍ତୁ ବାବା ନଥିଲେ ସେତେବେଳେ, ସେଇଠୁ କେଉଁଠୁ ପଳେଇଥିଲେ। କିନ୍ତୁ ପୁଣି ଆଉ ଗୋଟେ 5 ବର୍ଷ ପରେ ପୁଣି ଶିରିଡ଼ି ଫେରିଥିଲେ। ଏମିତି ବାବାଙ୍କ ବିଷୟରେ ତ ଯାହା କିଛି ଜାଣିଛି, ସାଇ ସଚରିତ୍ରରେ ପଢ଼ିଛି, ସବୁ କିଛି କହିଦେଉଛି। ଆଉ ଏମିତି ସବୁ ମାନେ ଭଗବାନଙ୍କ ଉପରେ ଭରସା ରଖୁଥାନ୍ତୁ, ବିଶ୍ୱାସ ରଖୁଥାନ୍ତୁ, ଆଗକୁ ଚାଲିଥାନ୍ତୁ। ଆଉ ଭୋଳାଶଙ୍କର, ଶିବଶଙ୍କର, ଉମାଶଙ୍କର, ପାର୍ବତୀପତି, ଗୌରୀବର, ଗଙ୍ଗାଧର, ଭୋଳାଶଙ୍କର। ଦେଖୁଥିବେ ଗଜାନନ ଗଣନାୟକ ସାଙ୍ଗରେ, ଅଗ୍ରପୂଜ୍ୟ ପୁତ୍ର ସାଙ୍ଗରେ ଉମାଶଙ୍କର ଅଛନ୍ତି। ଆଉ ତ ମୁଁ ସବୁବେଳେ ତ ପିଲାଟି ଦିନରୁ ଶିବଙ୍କୁ ପୂଜା କରି ଆସିଥିଲି ବୋଲି ତ ଆଜି ତ ବାବାଙ୍କୁ ପାଇଲି। ଦେଖୁଥିବେ, ଏଇ ତ ବଡ଼ ଠାକୁର, କାଳିଆ ଠାକୁର, କଳା ଠାକୁର ଆଉ ଏଇଠି ଅଛନ୍ତି। ଆଉ ତୁଳସୀରେ ଦେଖିଥିବେ, ଯେଉଁଠି ଯଦି ଆପଣମାନେ ଯଦି ଜଗନ୍ନାଥଙ୍କର ପ୍ରତିମା ରଖିଥାନ୍ତି କି ଜଗନ୍ନାଥର ଫଟୋ ରଖିଥାନ୍ତି, କିନ୍ତୁ ତୁଳସୀ ଦେବେ। ତୁଳସୀ ବିନା ତୁଳସୀରେ ପୂଜା କରିବେନି, ବିନା ତୁଳସୀରେ ପୂଜା ଅଧୁରା। ସେଥିଯୋଗୁରୁ ତୁଳସୀ ନିହାତି ଭାବରେ ଦେବେ। ଆଉ ଶିବଙ୍କୁ ବେଲପତ୍ର, ବେଲପତ୍ର ବିନା ଅଧୁରା। ବେଲପତ୍ର ଦେଖୁଥିବେ, ମୁଁ ଯାହା କିଛି ବେଲପତ୍ର ଟିକେ ଦେଇଦିଏ। ଆଉ ମନ୍ଦାର ଫୁଲ ଦିଆଯିବ, ସେ ଯେହେତୁ ହେଉଛି ପାରିଜାତ ଫୁଲ। ଆଉ ଏଇଟା ହେଉଛି ଆମର ମା ମଙ୍ଗଳା ଅଛନ୍ତି। ମଙ୍ଗଳା ମାଆଙ୍କୁ ତ ମନ୍ଦାର ଫୁଲ ଦରକାର, କିନ୍ତୁ ଲାଲ ମନ୍ଦାର ବହୁତ ସନ୍ତୁଷ୍ଟ ଥାନ୍ତି, କିନ୍ତୁ ଲାଲ ମନ୍ଦାର ମାଆଙ୍କୁ ମିଳେନି। ଆଉ ଆଜି ମିଳିଛି ମାଆଙ୍କୁ ଚନ୍ଦନ କଲର ମନ୍ଦାର ଫୁଲଟିଏ। ଏଇଠି ଦେଖୁଥିବେ ମାତା ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀଙ୍କୁ ତ ଗେଣ୍ଡୁ ଫୁଲ, ମାନେ ଗେଣ୍ଡୁ ଫୁଲ ତ ଶ୍ରଦ୍ଧା, କିନ୍ତୁ ମାଆଙ୍କୁ ଆଜି ଗେଣ୍ଡୁ ଫୁଲ ମିଳିନି, ଟଗର ଫୁଲରେ ମା ସନ୍ତୁଷ୍ଟ ହେଇଯିବେ। ଆଉ ଏଠି ଦେଖୁଥିବେ, ଜୟ ସୀତାରାମ, ଜୟ ସିଆରାମ। ସବୁଦିନେ ମୁଁ ବଜରଙ୍ଗବାଲି ମନ୍ଦିରକୁ ଯାଏ ଆଉ ଦର୍ଶନ କରେ। ସେଇଠୁ ମୁଁ ଭାବିଲି, ନା ନା, ନିଶ୍ଚୟ ମୁଁ ଗୋଟେ ଘରେ ମୋର ପ୍ରଥମରୁ ଦେଖିଥିବା ମନ୍ଦିର ଭିତରେ ରାମ ଲକ୍ଷ୍ମଣ ସୀତାଙ୍କର ମାନେ ଫଟୋ ମୁଁ ରଖିନଥିଲି, କାହିଁକି ନା ସବୁ ଫଟୋ ଥିଲା, ରାମ ଲକ୍ଷ୍ମଣ ସୀତା ନଥିଲା। ମୁଁ ଭାବିଲି ସବୁଦିନ ମନ୍ଦିରକୁ ଯାଏ, ଦର୍ଶନ କରେ ରାମ ଲକ୍ଷ୍ମଣ ସୀତା, ଆଉ କିନ୍ତୁ ନିଶ୍ଚୟ ମୁଁ ଗୋଟେ ଫଟୋଟି ନିହାତି ଭାବରେ ଆଣିବି, ପୂଜା କରିବି। ପୂଜା କଲି, ପ୍ରତ୍ୟେକ ହୋମ ଦିନ ବସାଉଛି, ପୂଜା ବିଧି ନୀତି ନିୟମ ଅନୁସାରେ ପୂଜା କରୁଛି। ମୋତେ ବହୁତ ଖୁସି ଲାଗେ ଭଗବାନଙ୍କର ଏମିତି ପ୍ରତିମା ରଖିବା ପାଇଁ। ଏଠି ଦେଖୁଥିବେ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆଉ ପ୍ରଥମେ ଜୟ ଶ୍ରୀରାମ ବୋଲି ଡାକିଦେଲେ ବଜରଙ୍ଗବାଲି ବହୁତ ସନ୍ତୁଷ୍ଟ ହେଇଥାନ୍ତି। ସେଥିଯୋଗୁରୁ ଏଠି ଦେଖୁଥିବେ ବଜରଙ୍ଗବାଲି ଯଦି ଅଛନ୍ତି, ଏଠି ଯଦି ସୀତା ଆଉ ରାମ ଲକ୍ଷ୍ମଣ ନିଶ୍ଚୟ ଥିବେ। ଆଉ ଦେଖୁଥିବେ, ତାଙ୍କୁ ତ ମନ୍ଦାର ଫୁଲ ବହୁତ ଭଲ, ଲାଲ ମନ୍ଦାର ଭଲ, କିନ୍ତୁ ଲାଲ ମନ୍ଦାର ତ ମିଳୁନି, ଚନ୍ଦନ କଲର ମନ୍ଦାରରେ ଦେଇଦେଇଛି। ଆଉ ଏଇଟା ଅଛନ୍ତି ରାଧାକୃଷ୍ଣ। ତାଙ୍କ ମିଳନ ସବୁବେଳେ ଏମିତି ଥାଉ, ଆଉ ସମସ୍ତଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ମିଳନ ହେଉଥାଉ, ଆଉ ଏମିତି ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ମିଶିକି ଥାନ୍ତୁ, କିନ୍ତୁ ମୋର ଭଳିଆ ଅଲଗା ନ ରୁହନ୍ତୁ। ଚାଲ ଏମିତି ଦେଖିଲି, ଏଇଠି ଦେଖ ଅଛନ୍ତି ଦୁର୍ଗା ମାଧବ। ଦୁର୍ଗା ମାଧବଙ୍କ ଫଟୋ ନିହାତି ଭାବରେ ଘରେ ଲଗେଇବେ, କାହିଁକି ନା ତାଙ୍କ ବିନା ଘର ଅଧୁରା। ଆଉ ଏଇଠି ଦେଖୁଥିବେ ଭୋଳାଶଙ୍କର, ଭୋଳାନାଥ ଅଛନ୍ତି। ଆଉ ଶିବଲିଙ୍ଗ ମୁଁ କେମିତି ସୁନ୍ଦର ଭାବରେ ପୂଜା କରୁଛି। ଏଇଠି ଦେଖୁଥିବେ କଞ୍ଚା କ୍ଷୀର ଆଉ ଦୀପ। ଏଠି ଯେହେତୁ ବହୁତ ଟାଇମ୍ ହେଇଗଲାଣି ମୁଁ ଭିଡ଼ିଓଟି ସୁଟ୍ କରୁଛି, ମର୍ଣ୍ଣିଂରେ ଦୀପଟି ଲାଗିଥିଲା, ଏବେ ଘିଅ ଦୀପ, ଘୃତ ଦୀପ ଲଗାଉଛି। ଆଉ ଏଠି ଦେଖୁଛି ସବୁ ଫୁଲରେ ତାଙ୍କେ ସନ୍ତୁଷ୍ଟ, କାହିଁକି ନା ଇଏ ହେଉଛି ଆମର କି ଫୁଲଟା ଆପଣମାନେ, ସେବତୀ ଫୁଲ। ଏଇଟା ହେଲେ ହଳଦିଆ କଲର ସେବତୀ ଫୁଲ, ଟଗର ଫୁଲ, ଆଉ ଇଏ ହେଉଛି ମନ୍ଦାର ଫୁଲ, ଇଏ ହେଉଛି ଆମର ବେଲପତ୍ର, କାହିଁକି ନା ବେଲପତ୍ରରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି ଭୋଳାଶଙ୍କର। ଆଉ ଇଏ ହେଉଛି ଆମର ତୁଳସୀ ଜଟ। ତୁଳସୀ ଜଟ ଜଟିଆ ବାବା ଯେହେତୁ କୁହନ୍ତି ଭୋଳାଶଙ୍କରକୁ, ସେଥିଯୋଗୁଁ ଜଟିଆ ବାବାଙ୍କର ଏଇଟା ଅଛି ଆମର। ସବୁଦିନେ ମୁଁ ଦେଇଦିଏ। ଆଉ ବହୁତ ଦିନ ପରେ ପୂଜା ରୁମ୍କୁ ଆସିଲି, କାହିଁକିନା ବାବୁ ପୂଜା କରିଦେଉଥିଲା। ଯେହେତୁ ପିଲା ଲୋକ, ପୂଜା ଅପୂଜା ରହିବାଟା ତ ଘରେ ଠିକ୍ ନୁହଁ, ସେଥିଯୋଗୁଁ ସିଏ ପୂଜା କରୁଥିଲା। କିନ୍ତୁ ସିଏ ତା ଶକ୍ତି ଅନୁସାରେ ସିଏ ପୂଜା କରୁଥିଲା, ମୋ ଶକ୍ତି ଅନୁସାରେ ମୁଁ ପୂଜା କରୁଛି। ଦେଖୁଥିବେ, ଏଇଠି ମଧ୍ୟ ମନ୍ଦାର ଫୁଲ ଦିଆହେଇଛି। ଆଉ ଲାଲ ମନ୍ଦାର ତ ଗଣେଶଙ୍କର ପ୍ରିୟ, କାହିଁକିନା ଗଣେଶ କାହାକୁ ଫୁଲ ନ ଦେଇକି ଯଦି ଲାଲ ମନ୍ଦାରଟି ଅନ୍ୟ କାହାକୁ ଦେଇଦେବି, ମାତା ପାର୍ବତୀ ନିଶ୍ଚୟ ରାଗିବେ। ସେଥିଯୋଗୁଁ ମନ୍ଦାର ଫୁଲଟି ମୁଁ ଗୋଟିଏ ମନ୍ଦାର ଫୁଲ ମିଳିଲେ ମଧ୍ୟ ମୁଁ ନିଶ୍ଚୟ ରଖିଦିଏ ତାଙ୍କର ଅଗ୍ରପୂଜ୍ୟ ଗଜାନନ, ତାଙ୍କର ସୁପୁତ୍ର ପାଇଁ। କିନ୍ତୁ ସେ ଫୁଲଟିଏ ମୁଁ କାହାକୁ ନ ଦେଇ ଗଜାନନଙ୍କ ପାଇଁ ରଖେ। ଅଗ୍ରପୂଜ୍ୟ ହେଉଛନ୍ତି, ପ୍ରଥମେ ଅଗ୍ରପୂଜା କରିଦେଲେ ମାତା ପାର୍ବତୀ ବହୁତ ଖୁସି ହେଇଯିବେ, ସନ୍ତୁଷ୍ଟ ହେଇଥିବେ, ଆପଣମାନଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦେବେ। ଦେଖୁଥିବେ, ଏମିତି ଏ ବିଷୟରେ ମୁଁ ଯାହା କିଛି କହିଲି। ତ ଅଛନ୍ତି ମାତା ଲକ୍ଷ୍ମୀ, ଖଟରେ ବସିଛନ୍ତି। ଆଉ ଯୋଡ଼ି ଶଙ୍ଖ, ଦୁଇଟା ଶଙ୍ଖ, ବାମବ୍ରତୀ ଶଙ୍ଖ, ଦକ୍ଷିଣବ୍ରତୀ ଶଙ୍ଖ, ଦୁଇଟା ଶଙ୍ଖ ମୁଁ ନିଶ୍ଚୟ ରଖିଛି ଘରେ। ଆପଣମାନେ ବି ରଖନ୍ତୁ, ଶୁଭ ଘରେ ମନାସନ୍ତୁ। ଇନ୍ ଦେଖିଲେ ବହୁତ ସୁନ୍ଦର ଲାଗୁଛି ଆପଣମାନଙ୍କୁ, ମୋତେ ମଧ୍ୟ ବହୁତ ଭଲ ଲାଗୁଛି। ଆଉ ଏମିତି ଭିଡ଼ିଓଟି ସୁଟ୍ କରିବା ପାଇଁ ମୋତେ ଖୁସି ଲାଗୁଛି, ଆପଣମାନଙ୍କୁ ସାଥିରେ କଥା ହେବା ପାଇଁ ମୋତେ ବହୁତ ଭଲ ଲାଗୁଛି। ଚାଲ, ଏବେ ତ ଦେଖିଲେ, ଭଗବାନଙ୍କୁ ଦର୍ଶନ କଲେ, ଭୋଳାଶଙ୍କରକୁ ଦର୍ଶନ କଲେ। ଆପଣଙ୍କର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଉ, ଆପଣଙ୍କ ଘର ସୁଖ ଶାନ୍ତିରେ ଭରପୁର ହେଇଯାଉ। ସବୁବେଳେ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, କରୁଥିବି ଯେଉଁ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଥିବ। ବିଷୟରେ ତ କହିଲି, ଆଉ ବାବାଙ୍କୁ ଦର୍ଶନ କରିଲି, ପୁଣି ଯାଇକରି ମନ୍ଦିରକୁ ପହଡ଼ ପକେଇଦେଲି। ମନ୍ଦିର ବି ପହଡ଼ ପଡ଼ିଲା, ଯେହେତୁ ହେଇଗଲାଣି 12ଟା, 12ଟା ହେଇଗଲାଣି। 12ଟା ବେଳକୁ ପହଡ଼ ପଡ଼ିଯାଏ ବାବାଙ୍କର, ପହଡ଼ ପଡ଼ିଗଲା। ଏବେ ଯିବି, କ'ଣ କରିବି, ଖାଇ ପକେଇବି ଜଲ୍ଦି ଜଲ୍ଦି, ମୋତେ ଭୋକ ଲାଗିଲାଣି। ଆଉ ମୋ ପୁଅ ସେପଟେ ଥାଳି ତାଟିଆ ବାଡ଼େଇଲାଣି, ସେଇଟା ଦେଖୁଥିବେ ସୋଫା ଉପରେ ବସିକିରି। ଆଉ ସେ ଆଜି ରୁମ୍ଟା ପୁରା ଏକଦମ କ୍ଲିନ୍ କରିଦେଇଛି, କାହିଁକି ନା ଟିକେ ମଇଳା ମଇଳା ହେଇଯାଇଥିଲା। ତାକୁ କହିଲି ଟିକେ ଆଜି ଯେହେତୁ ଛୁଟି ତାର 2 ତାରିଖ ପର୍ଯ୍ୟନ୍ତ, ତ 2ରେ ଜାନୁଆରୀ 2 ତାରିଖରେ ସ୍କୁଲ ଖୋଲିବ। ଡିସେମ୍ବର 24ରୁ ଜାନୁଆରୀ 1 ପର୍ଯ୍ୟନ୍ତ ତାର ଛୁଟି ଅଛି। ଆଉ ସିଏ ବାଡ଼େଇଲାଣି ତାଟିଆ, ଯିବା, ତାର ଭୋକକୁ ମୁଁ ସମ୍ଭାଳି ପାରୁନି। ଆଉ ତାକୁ ଯିବି ଖୁଆଇଦେବି। ସିଏ ଖୁଆଇଲେ ହିଁ ହାତରେ ହିଁ ଖାଇବ। ଟୋଟାଲ ସେ ନିଜ ହାତରେ ଖାଇବନି, ମା ହାତକୁ ଅନେଇକି ରହିଥିବ। ଆଉ ସେଟା ବସିଛି, ତାଟିଆ ବାଡ଼ଉଛି। ଏମିତି ଆଜି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବନି ଯଦି ସବସ୍କ୍ରାଇବ୍ ନ କରିଛନ୍ତି, କାହିଁକିନା ଯଦି ମୁଁ ଡେଲି ଡେଲି ଭିଡ଼ିଓ ପକାଏ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ବାବାଙ୍କୁ ଦର୍ଶନ କରିବେ, ଖୁସିରେ ଥିବେ, ଭଲରେ ଥିବେ। ଆଜିର କାଞ୍ଜି ପାଗଟା ମୋର କେମିତି ହେଇଛି ଆପଣମାନଙ୍କୁ ଟିକେ ଦେଖେଇଦେବି, ନ ଦେଖିକିରି ମୁଁ ରହିପାରୁନି। ଆଉ କାଞ୍ଜି ଭାତକୁ ମୁଁ ବନେଇ ଦେଇଛି ଆଳୁ ଭଜା, କାହିଁକି ନା କାଞ୍ଜି ଭାତକୁ ଆଳୁ ଭଜା ଟିକେ ସୁଟ୍ କରେ, କାହିଁକିନା ମୁଁ ନନଭେଜ୍ ଖାଏନି ଯେହେତୁ। ନନଭେଜ୍ ଯଦି ହେଇଥାନ୍ତା, ଆପଣମାନଙ୍କୁ ଆଉ ଟିକେ ଭଲ ଲାଗିଥାନ୍ତା। କାଉ କାଉ ନନଭେଜ୍ ସାଙ୍ଗରେ କାଞ୍ଜିଟା ବହୁତ ଭଲ ଲାଗେ, ଯାଉ କାଞ୍ଜି। ତ ଆମେ ଓଡ଼ିଆ ଘରର ଗୃହିଣୀ, କାଞ୍ଜି ଭାତ, ଯାଉ ଭାତ ଏମିତି ଖାଇବା। କିନ୍ତୁ ମୁଁ ଯାଉ କରେନି, ମୋ ହାତରେ ଆମ୍ବିଳି ତୋରାଣି ଟୋଟାଲ୍ ହୁଏନି। ଆମ୍ବିଳି ତୋରାଣି ହେଲେ ହିଁ ଯାଉଟା ଠିକ୍ସେ ହେଇପାରିବ, କିନ୍ତୁ ସେଇଟା ମୋ ହାତରେ ହୁଏନି। ଚାଲ, କାଞ୍ଜି କେମିତି ବନେଇଛି କେମିତି, ଚାଲ ମୁଁ କହିଦେଉଛି ଟିକେ କାଞ୍ଜିଟା କେମିତି ବନେଇଛି ବିନା ତୋରାଣୀରେ। ତୋରାଣୀ ଟୋଟାଲ୍ ନାହିଁ, ବିନା ତୋରାଣୀରେ ବନେଇଛି କାଞ୍ଜି। ଇଏ ହେଉଛି ଆମର ଭାତ, ଅରୁଆ ଅନ୍ନ। ଇଏ ହେଉଛି ଆମର କାଞ୍ଜି। କାଞ୍ଜିଟାକୁ ବିନା ତୋରାଣୀରେ ବନେଇଛି, ଟୋଟାଲ୍ ଏଥିରେ ତୋରାଣୀ ଦେଇନି। ଆଉ ଯେହେତୁ ରସୁଣ ହେଉଛି ଆମର 200 କିଲୋ, କିଲୋ ହେଉଛି 200, କିନ୍ତୁ ଅଧିକ ରସୁଣ ପକାଇବାଟା ନିହାତି ଦରକାର ମୋ ଦ୍ୱାରା। ରସୁଣ ଯେତେ ରେଟ୍ ହେଉଥାଉ ନା କାହିଁକି, ମୋତେ ଅଧିକ ଟିକେ ରସୁଣ ନ ପକାଇଲେ କାଞ୍ଜିଟା ଟୋଟାଲ୍ ଭଲ ଲାଗିବନି। ଯେହେତୁ ଭାଇନା କୁହନ୍ତି କାଞ୍ଜି ଗୋଟେ ତରକାରୀ, ହେଲେ ବି ମୁଁ କାଞ୍ଜି ବନାଇ। କାଞ୍ଜି ଯଦି ବନେଇବି, ପୁରା ସ୍ମେଲ୍ ଆପଣମାନଙ୍କ ପାଖକୁ ଯାଉଥିବ। ରସୁଣ ବାଲୁ ବାଲୁ କରି ବୁଦା ଗୁଦା ଗୁଦା କରି ଫୁଟେଇଥିବି। ଆଉ ଶୁଖିଲା ଲଙ୍କା, ପାନମହୁରି, ଭୃସଙ୍ଗ ପତ୍ର ସବୁ କିଛି ଫୁଟେଇ ଦେଇଛି। ପ୍ରଥମେ କ'ଣ କରିଛି ମୁଁ? ପ୍ରଥମେ ବସେଇଦେଲି ଭାତ। ଭାତରୁ ଯାହା ତୋରାଣୀ ବାହାରିଲା ଏଥିରେ ପକାଇଦେଲି। ଏଇଟାକୁ ଯେତେବେଳେ ତୋରାଣୀ ପକାଇଲି, ପେଜ ମାନେ ପେଜ ପକାଇ ସାରିଲା ପରେ କ'ଣ କଲି, ଏଥିରେ ଆଉ ଟିକେ ପାଣି ପକାଇଦେଲି, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଫୁଟିଲା ପରେ ନୂଆ ଅରୁଆ ଚାଉଳକୁ ଏଥିରେ ପକାଇଦେଲି। ନୂଆ ଅରୁଆ ଚାଉଳ ଯେତେବେଳେ ଟିକେ ଫୁଟିଗଲା, ଟମାଟୋ ମାନେ ଗୋଟେ ଅଧା କିଲୋ ଟମାଟୋ ଏଥିରେ ମୁଁ ପକାଇଛି। ଅଧା କିଲୋ ଟମାଟୋକୁ ଯେତେବେଳେ ପୁରା ମିକ୍ସ କରିଦେଲି, ଆମର ଡାଲି ବୁଲାରେ ବୁଲେଇଦେଲି। ତାପରେ ଭେଣ୍ଡି ଟିକେ, ବାଇଗଣ ଟିକେ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ଯେତେବେଳେ ପଡ଼ିଗଲା, ହେଇଗଲା ମିକ୍ସ, ଟେଷ୍ଟି, ୟମି। ତାପରେ କ'ଣ କଲି, ଫୁଟଣ ଦେଇଦେଲି। ହେଇଗଲା ଆମର ରେଡ଼ି ହେଇଗଲା କାଞ୍ଜି, ମାନେ ବିନା ତୋରାଣୀରେ। ଆଉ ଏଇଟା ଦେଖୁଥିବେ, ଆମର ହେଉଛି ଆଳୁ ଭଜା, କାହିଁକି ନା ମୋତେ ଭଲ ଲାଗିଲା ଆଳୁ ଭଜା। ଆଳୁ ଭଜାକୁ ସରୁ ସରୁ କରି, ପତଳା ପତଳା କରି ଆଳୁ କାଟିଦେଲି। ଏଥିରେ ପକାଇଦେଲି ମୁଁ ସୋରିଷ ଆଉ ଶୁଖିଲା ଲଙ୍କା।
ଭଜା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକିରି ଗୋଳେଇ ଘାଣ୍ଟେଇ ରଖିଦେଲି। ବନିଗଲା ଆମର ଆଳୁ ଭଜା ସାଙ୍ଗକୁ କାଞ୍ଜି। ଆଜି କିଛି ନାହିଁ, ଆସ ଆମେ ଖାଇବା କାଞ୍ଜି ଭାତ ସାଥିରେ ଆଳୁ ଭଜା। ଚାଲ, ରେଡ଼ି ହେଇଗଲା। ମୁଁ ଏଥିରେ ରଖିଦେଇଛି ଗରମ ପାଣି। ଯେହେତୁ ମୋର ହେଉଛି ଏସନଫୁଲିଆ, ଗରମ ପାଣି ପିଇବାଟା ନିହାତି ଦରକାର। ମୋତେ ପାଣି ସଫିସିଏଣ୍ଟ ଦରକାର, ଏନି ଟାଇମ୍ ପାଣି। ମୋତେ ପାଣି ଏଥିରେ ରଖିଦେଇଛି, ପାଣି ଯିବି ପିଇବି, ବାଢ଼ିଦେବି ଭାତ। ମୋ ପୁଅକୁ ପ୍ରଥମେ ଖୁଆଇଦେବି, ତାପରେ ମୁଁ ଖାଇବି। କାହିଁକି ଆପଣମାନଙ୍କୁ ଖାଲି ଖାଲି ଲାଗୁଛି ଘରଟା, ନିଶ୍ଚୟ କହିବେ। କାହିଁକି ନା ମୋ ସାୟାନ୍ସ ନାହିଁ। ସାୟାନ୍ସ ଯେହେତୁ ନାହିଁ, ଏବେ ଯଦି ଥାଆନ୍ତା ସାୟାନ୍ସ ଏପଟେ ସେପଟେ ହେଇଥାନ୍ତା। ସେଥିଯୋଗୁରୁ ମୋତେ ଭଲ ଲାଗୁନି ଟୋଟାଲ୍। ମୋ ସାୟାନ୍ସ ନାହିଁ, ଘର ଖାଲି ହେଇଯାଇଛି। ଚାଲ, ଏବେ ଯିବା ଖାଇବାକୁ ବାଢ଼ିଦେବା, ଖାଇସାରିବା, ପୁଣି ଆପଣମାନଙ୍କର ସାଙ୍ଗରେ ଯଦି ହେବ କଥା ହେବି, ନଚେତ ମନ ଟିକେ ଦୁଃଖ କରିବେନି। ଆଉ ମୁଁ ଆଣିଲି ଭାତ, ଖାଇଦେଲି ଗରମ ଗରମ। ବହୁତ ବଢ଼ିଆ ଟେଷ୍ଟି ହେଇଛି। କାଞ୍ଜି ପାଗକୁ ଭେଣ୍ଡିଟା ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ପଡ଼ିଛି ଶୁଖିଲା ଲଙ୍କା ଗୋଟେ, କାଞ୍ଜି, ଆଳୁ ଭଜା ଏକଦମ ରେଡ଼ି। ଆପଣମାନେ ଆସ ଖାଇବ। ମୁଁ ଖାଉଛି, ମୋ ସାଙ୍ଗରେ ଆପଣମାନେ ଆସ, ମିଶି ମିଶିକି ଖାଇବା। ବହୁତ ଟେଷ୍ଟି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର।